ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆପଣଙ୍କର ଘର ଅକ୍ସନକୁ ଚାଲିଯାଏ କାହିଁକି, କାହିଁକି ଆସିଥାଏ ଘରରେ କଷ୍ଟ, ଘରରେ ଯନ୍ତ୍ରଣା, ବହୁତ କିଛି କଥା ଆମ ଘରକୁ ନେଇକି ହେଇଥାଏ। କାହିଁକି ହେଇଥାଏ ଦେଖନ୍ତୁ, ଯେତେବେଳେ ଆମେ ଜନ୍ମ ହେଇଥାନ୍ତି ଆମର date of birth, time of birth ଆଉ ପ୍ଲେସ୍ ଅଫ୍ ବାର୍ଥ ନେଇ ଆମର ରାଶି ଚକ୍ରଟି ବନାଯାଇଥାଏ। ଏକ୍ଜାକ୍ଟଲି ସେମିତି ଭାବରେ ଆପଣଙ୍କର ଘରର ଜନ୍ମସ୍ଥାନ କେଉଁଠି, ଜନ୍ମର ଦିନ କେଉଁଠି ଏବଂ ଜନ୍ମ ସମୟ, ସେଟାକୁ ଆପଣ କେମିତି ବାହାର କରିବେ ମୁଁ ବୁଝାଉଛି ଆପଣଙ୍କୁ। ଆପଣ ଯେଉଁଦିନ ଘରର ଶୁଭ ଦେଲେ ସେଇ ଡେଟ୍ ହେଉଛି ତାର ବାର୍ଥଡେ। ସେଇ ଜାଗାର, ସେଇ ଘରର ବାର୍ଥଡେ ଶୁଭ ଦିଆଗଲା। ଯେଉଁ ସମୟରେ ଆପଣ ଶୁଭ ଦେଲେ, ଯେଉଁ ସମୟରେ ଆପଣ ପୂଜା କର୍ମ ସବୁ ଆରମ୍ଭ କଲେ, ସେଟା ହେଉଛି ତାର ଟାଇମ୍। ଯେଉଁ ସ୍ଥାନ ଆପଣ ଭୁବନେଶ୍ୱରରେ କରନ୍ତୁ, ଦିଲ୍ଲୀରେ କରନ୍ତୁ, କଟକରେ କରନ୍ତୁ, କୋରାପୁଟରେ କରନ୍ତୁ, ଯେଉଁଠି ବି କରନ୍ତୁ, ସେଟା ହେଉଛି ତାର ସ୍ଥାନ। ସେଥିରୁ ବାହାରିଥାଏ ଆପଣଙ୍କର ଯେତେବେଳେ ସେ ଘରକୁ ଆପଣ ଲୋନ୍ କରିଛନ୍ତି, ତାର ସିକ୍ସ ହାଉସ୍ର ଚାଲିଛି ଲୋନ୍ ଘର, 12 ନମ୍ବର ଘର, 6 ନମ୍ବର ଘର, ବହୁତ ସେ ଘରର ଜାତକର 6 ନମ୍ବର ଘର, 12 ନମ୍ବର ଘର ବହୁତ ପୀଡ଼ିତ ଅବସ୍ଥାରେ ଅଛି। ସେତେବେଳେ ତାଙ୍କର ଦଶା ଅନ୍ତର୍ଦଶା ଚାଲିଛି। ଆମେ ଘର ଲୋନ୍ କରିଥାନ୍ତି, ଲୋନ୍ ସୁଝି ପାରିନଥାନ୍ତି, ଘରଟାକୁ ଆମେ ବିକ୍ରି କରିଦେଇଥାନ୍ତି, ଅକ୍ସନରେ ଚାଲି ଯାଇଥାଏ। ଆମର ବହୁତ ଇମୋସନ୍ ଘର ସହିତ ଯୋଡ଼ି ହେଇକି ଥାଏ, ଆମକୁ ସେତେବେଳେ କଷ୍ଟ ଲାଗିଥାଏ। ଏଇଟା ହେଉଛି ତାର ମୁଖ୍ୟ। ଆମେ ଦେଖିବା ଘରର ଯିଏ ମୁଖ୍ୟ ଅଛନ୍ତି ତାଙ୍କର ଜାତକରେ ସବୁ ଭଲ ଚାଲିଛି, ହେଲେ ଘର ଲୋନ୍ ତ ଚାଲିଛି, ସବୁ ଚାଲିଛି, ହେଲେ ସେ ଘରକୁ ଏତେ ଲୋନ୍ ଦେଲା ପରେ ଏତେ ଚାଲିଛି କାହିଁକି? ଦେଖନ୍ତୁ, ଗୋଟେ କଥା କହୁଛି, ଯେତେବେଳେ କୌଣସି ବହୁତ ବଡ଼ ଶୁକ୍ରଙ୍କର ହେଲା 20 ବର୍ଷ ସବୁଠୁ ବେଶୀ ଦଶା, ସେମିତି କଥା ନାହିଁ କି 20 ବର୍ଷ ଶୁକ୍ର ଦଶା, ସବୁଠୁ କମ୍ ହେଲା 6 ବର୍ଷ ହେଉଛି ରବିଙ୍କର ଦଶା। ଯେତେବେଳେ 6 ନମ୍ବର ଘର ହେଲା ତାଙ୍କର ଶୁକ୍ରଙ୍କର ହେଉ, ରବିଙ୍କର ହେଉ, ଶନିଙ୍କର 19 ବର୍ଷର ଦଶା, ବୁଧଙ୍କର 17 ବର୍ଷର ଦଶା, ବୃହସ୍ପତିଙ୍କର 16 ବର୍ଷର ଦଶା, ମଙ୍ଗଳଙ୍କର 7 ବର୍ଷର ଦଶା, ଚନ୍ଦ୍ରମାଙ୍କର 10 ବର୍ଷର ଦଶା। ଯେତେବେଳେ ଦଶା ଆସିଥିବ ଏବଂ 6 ନମ୍ବର ଘର 12 ନମ୍ବର ସହିତ ଯୋଡ଼ି ହେଇକି ଥିବ, କୌଣସି ପ୍ରକାରର ଟଚ୍ରେ 12 ସହିତ 6ର ସମ୍ପର୍କ ଥିବ ଏବଂ ତାଙ୍କର ଦଶା ଅନ୍ତର ଚାଲିଥିବ, ବିଶେଷ ଭାବରେ ସେତେବେଳେ ଘରଟି ଅକ୍ସନକୁ ଚାଲି ଯାଇଥାଏ। ଦେଖନ୍ତୁ, ବେଳେବେଳେ ଘରେ ନା ଅଗ୍ନି ଲାଗିଯାଇଥାଏ, ଘରର କାନ୍ଥ ଭାଙ୍ଗିଯିବା, ଘରେ ବହୁତ ଘରର ମଧ୍ୟ ଜାତକ ରହିଛି, ଘରର ଜାତକ ରହିଛି। ଯେମିତି ଆମେ ଘରକୁ ଗୋଟେ କିଛି ଜିନିଷ ଆଣୁଛନ୍ତି ତାର ମଧ୍ୟ ରହିଛି। ଆପଣ କେବେ ମାର୍କ କରିଛନ୍ତି ଆପଣଙ୍କର ଗୋଟେ ଗୋଟେ କପଡ଼ା ଆପଣଙ୍କୁ କେତେ ଲକି ଥାଏ? ଆପଣ କହନ୍ତି ଏଇଟା ମୋତେ ବହୁତ ଭଲ ଲାଗୁଛି, ଏଇଟା ପିନ୍ଧିଲେ ମୋର ଭଲ ଲାଗୁଛି, ଏଇ କପଡ଼ାଟା ମୋତେ ଭଲ ଲାଗୁନି। କାହିଁକି? ଆପଣ ତ କିଣିଲା ବେଳେ ପସନ୍ଦର କିଣିଥିଲେ, ଆପଣଙ୍କୁ ଏଇ ଜୋତା ଭଲ ଲାଗୁନି, ଏଇ ଜିନିଷ, ବହୁତ ଜିନିଷ ଆମେ ନଷ୍ଟ କରିଥାଉ ଏବଂ ବହୁତ କିଛି ଖାଲି କପଡ଼ା କଥା ନାହିଁ, ବହୁତ ଅଲଗା ଜିନିଷ ମଧ୍ୟ ରହିଛି ଯେଉଁଟାକି ବହୁତ କଷ୍ଟଲି ଥାଏ, କିନ୍ତୁ ଆମେ ତାକୁ ବ୍ୟବହାର ଠିକ୍ରେ କରିନଥାନ୍ତି। ବହୁତ କମ୍ ଟଙ୍କାରେ କିଣିଥାନ୍ତି, କିନ୍ତୁ ଆମେ ତାର ବ୍ୟବହାର ବହୁତ ଭଲ ଭାବରେ କରିଥାନ୍ତି, ଆମକୁ ଠିକ୍ ଲାଗିଥାଏ। ସେଇଭଳି ଭାବରେ ଘରକୁ ଯେତେବେଳେ ଆପଣ ଶୁଭ ଦେଉଛନ୍ତି, ସେତେବେଳେ ସେ ଘରର ରାଶି, ସେ ଘରର ନକ୍ଷତ୍ର, ସେ ଘରର ମଧ୍ୟ ଦଶା ମହାଦଶା ଥାଏ। ଘରଟା ଏତେ ଛୋଟ କଥା ନୁହେଁ, ଘର ହେଉଛି ଆମର, ଆମେ ସେଠି ରହିଥାନ୍ତି, ଆମର ଦିନ ରାତି ସବୁ ସେଠି ଖାଇବା ବସିବା ସବୁ କିଛି ହେଇଥାଏ। ତେଣୁ ଯେତେବେଳେ ବିଶେଷ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଦିନ ଆପଣ ଯଦି ଆପଣଙ୍କର ଘର ବହୁତ ଅକ୍ସନକୁ ଯିବାର ଅଛି ବା ଆପଣଙ୍କର ସେଇ ଷ୍ଟେଜ୍ ଦେଇକି ଘର ଗତି କରୁଛି, ଆପଣ ଲୋନ୍ ଦେଇପାରୁନାହାନ୍ତି, ଦେଖିବେ ଆପଣଙ୍କର କେଉଁ ଦିନ ଆପଣ ଘରର ଶୁଭ ଦେଇଥିଲେ, ଠିକ୍ ଅଛି, ଆପଣ କେଉଁ ସମୟରେ ଶୁଭ ଦେଇଥିଲେ ତାର ସେଇ ଟାଇମ୍ରେ, ଏବଂ କେଉଁ ସ୍ଥାନ ତ ଯେଉଁ ଜାଗାରେ ଘର ହେଇଥିବ ସେ ସ୍ଥାନ, ଠିକ୍ ଅଛି। ଆପଣ ଦେଖିବେ ବର୍ତ୍ତମାନ ସେ ଘରର କ'ଣ ଦଶା ମହାଦଶା ଚାଲିଛି। ଯେତେବେଳେ ଆପଣଙ୍କର ସେ ଘରର କ'ଣ ଦଶା ମହାଦଶାରୁ ଆପଣଙ୍କର ସେଥିରୁ ସବୁ ଜଣାପଡ଼ିବ, ଘରକୁ କିଏ ଆସିବେ, କିଏ ଯିବେ, ଏ ଘର କାହାକୁ ବେଶୀ ସୁଟ୍ କରିବ, ଏ ଘରେ କିଏ ବେଶୀ। ଦେଖନ୍ତୁ, ସବୁ ଘରେ କେହି କେହି ଜଣେ ଜଣେ ବହୁତ ଅଶାନ୍ତି ପାଆନ୍ତି, ଆଉ କେହି କେହି ଜଣେ ଜଣେ ବହୁତ କଷ୍ଟ ପାଇଥାନ୍ତି। କାହିଁକି? ଯେମିତି ଭାବରେ ଆମେ ଗୋଟେ ପୁଅର ଝିଅର ଜାତକ ମେଳକୁ କରୁନାହାନ୍ତି କି, ସେମିତି ସେ ଘର ସହିତ ଅନ୍ୟ ବ୍ୟକ୍ତିର କେଉଁ ଲଗ୍ନ ସହିତ ରହିଛି ଟଚ୍। ଦେଖନ୍ତୁ, ଗୋଟେ ଜଣଙ୍କର ସପୋଜ ପୃଥ୍ୱୀ ତତ୍ତ୍ୱର ଲଗ୍ନ ରହିଛି, ବୁଝଉଛି ଆପଣ ବୁଝିପାରିବେ। ପୃଥ୍ୱୀ ତତ୍ତ୍ୱ ଜଳ ତତ୍ତ୍ୱର ବ୍ୟକ୍ତି ସେ ଘରେ ଯେଉଁମାନେ ଥିବେ ତାଙ୍କୁ ସେ ଘର ବହୁତ ଭଲ ଲାଗିବ, ସେ ଘରର କେୟାର ନେବେ, ସବୁ କରିବେ। କିନ୍ତୁ ଯେଉଁମାନେ ବିଶେଷ ଭାବରେ ଅଗ୍ନି ତତ୍ତ୍ୱର ବାୟୁ ତତ୍ତ୍ୱର ଥିବେ, ପୃଥ୍ୱୀ ତତ୍ତ୍ୱ ସହିତ କୌଣସି ସମ୍ପର୍କ ନାହିଁ, ଦେଖିବେ ତାଙ୍କୁ ଚିଡ଼ଚିଡ଼ା ଲାଗିବ, ତାଙ୍କୁ ସବୁ ବାହାରେ ସେ ଭଲ ଲାଗିବ।
ଘରର ଲୋକ ଘର ଭିତରେ ତାଙ୍କୁ ଏତେ ଠିକ୍ ଲାଗିନଥାଏ। ତେଣୁ ଆପଣ ବି ଆପଣଙ୍କର ଘରର ଜାତକକୁ ବନେଇକି ତାକୁ ଐଶାନ୍ୟ କୋଣରେ ପୋତି ଦିଅନ୍ତୁ, ଘରେ ପୂଜା କରନ୍ତୁ। ଯଦି 6 ନମ୍ବର ଘର ହେଉଛି ଋଣର ଘର, ଘର ବନେଇଲା ପରେ ବହୁତ ଲୋକ ସେ ଘରକୁ ନଜର ଦେବେ। କାହିଁକି? 6 ନମ୍ବର ଘର ପରା, 6 ନମ୍ବର ଘରରେ ଶତ୍ରୁ ବଢ଼ିବେ ଘରକୁ ଦେଖିବା। ସୁନ୍ଦର ଘର ବନେଇଲେ ବହୁତ ଲୋକ ଈର୍ଷା କରିଥାନ୍ତି। 6 ନମ୍ବର ଘରରୁ ହିଁ ଜଣାପଡ଼ିଥାଏ ସେ ଘରକୁ କେତେ ଲୋକ କେତେ ଜେଲସ୍ ଫିଲ୍ କରିବେ। ତେଣୁ ଯଦି 6 ନମ୍ବର ଘର ସହିତ 12 ନମ୍ବରର ଟଚ୍ ରହୁଛି, ତେବେ ତାର ପ୍ରତିକାର ନିଶ୍ଚୟ ଭାବରେ ଆପଣ କରାନ୍ତୁ। କିଛି ପରିମାଣରେ ଆପଣଙ୍କର ସେ ଘର ଅକ୍ସନକୁ ଯିବା, ଲୋନ୍ରେ ବୁଡ଼ିଯିବା, ବହୁତ କିଛି ସମସ୍ୟା। ଘରେ ଯଦି କିଛି ଘର ଦେଖିବେ, ଘର ଯଦି ବହୁତ କାନ୍ଥର ଫାଟି ଯାଉଛି, ଆପଣଙ୍କର ଘରର ସମସ୍ୟା ଆସୁଛି, ତେବେ ତାର ମଧ୍ୟ ପ୍ରତିକାର କରିଦିଅନ୍ତୁ ଘରର ଜାତକ ଅନୁସାରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।